ଆମେରିକାର ପ୍ରଥମ ମହିଳା ରାଷ୍ଟ୍ରପତି। 1 ଘଣ୍ଟା 25 ମିନିଟ୍ ପାଇଁ ରାଷ୍ଟ୍ରପତି ହେଲେ କମଲା ହାରିସ୍। ଆମେରିକା ଦାୟିତ୍ୱରେ ଭାରତୀୟ ବଂଶୋଦ୍ଭବ କମଳା ହାରିସ୍। ରାଷ୍ଟ୍ରପତି ଜୋ ବାଇଡେନ୍ ଅସ୍ଥାୟୀ ଭାବେ କ୍ଷମତା ହସ୍ତାନ୍ତର କରିବା ପରେ ରାଷ୍ଟ୍ରପତି ଦାୟିତ୍ୱରେ ରହିଲେ ହାରିସ୍। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ବିଧିବଦ୍ଧ ଭାବେ ସୂଚନା ପ୍ରଦାନ କରାଯାଇଛି। ଆମେରିକା ରାଷ୍ଟ୍ରପତି ବାଇଡେନ୍ ଗତକାଲି ନିୟମିତ କୋଲୋନୋସ୍କୋପି ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହି ସମୟରେ ସେ ଆନାସ୍ଥେସିଆ ପ୍ରଭାବରେ ରହିବାରୁ ସେହି ସମୟ ପାଇଁ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ରାଷ୍ଟ୍ରପତି ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା ବୋଲି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ ଜେନ୍ ସାକି କହିଥିଲେ। ସ୍ଥାନୀୟ ସମୟ ସକାଳ 11:35ରେ White House Chief of Staff Ron କ୍ଲେନ୍ଙ୍କ ସହ କଥାବାର୍ତ୍ତା ପରେ ଗତକାଲି ଦାୟିତ୍ୱ ନେଇଥିଲେ କମଲା ହାରିସ୍। ସାମୟିକ ହେଲେ ମଧ୍ୟ ପ୍ରଥମ ମହିଳା ଭାବେ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିଛନ୍ତି କମଲା। ପୂର୍ବରୁ ପ୍ରଥମ ମହିଳା ଓ କୃଷ୍ଣକାୟ ଉପରାଷ୍ଟ୍ରପତି ନିର୍ବାଚିତ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ବାଇଡେନ୍ ପ୍ରଶାସନରେ ଦ୍ୱିତୀୟ ସର୍ବାଧିକ ଶକ୍ତିଶାଳୀ ପଦରେ ଅଛନ୍ତି କମଲା ହାରିସ୍। ସାମୟିକ କ୍ଷମତା ହସ୍ତାନ୍ତର ପାଇଁ 25ତମ ସଂଶୋଧନର ସେକ୍ସନ 3କୁ ବ୍ୟବହାର କରିଥିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜନ୍ କେନେଡିଙ୍କ ହତ୍ୟା ପରେ 25ତମ ସଂଶୋଧନକୁ ଆଇନରେ ସାମିଲ କରାଯାଇଥିଲା। ଏହା ବଳରେ ଆମେରିକା ରାଷ୍ଟ୍ରପତିଙ୍କ ମୃତ୍ୟୁ, ବହିଷ୍କାର, ଇସ୍ତଫା କିମ୍ବା ଅଯୋଗ୍ୟ ଘୋଷିତ ହେଲେ କ୍ଷମତା ହସ୍ତାନ୍ତର କରାଯାଇପାରିବ। Bureau report, Kalinga TV.